ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ବଳରାମଙ୍କର ଜଗନ୍ନାଥଙ୍କ ସଙ୍ଗେ କଥୋପକଥନଦ୍ଵିତିୟ ଭାଗ। ପହରେ କବେଲେ ନୀର ତାଙ୍କର ଭାଇର ମୁଖ ପଖାଳନେ ମୁଣ୍ଡେ ଜଳ ନ ମିଳିଲା। ତହୁଁ ଜଗନ୍ନାଥେ ଡାକି ରାମ ବୋଇଲେ, କି ବୁଦ୍ଧି କରିବା ଏବେ ବୁଦ୍ଧି ଦେଲେ। ଗଲା କାଳେ ଦିନ ରାତି ରହି ଉପବାସେ, ବାଟ ଚାଲିବାକୁ ବାର ଆଜି ନ ଭରସେ। ନ ପାଇବା ଅନ୍ନ ଏବେ ଭାଇ ଆଜି ଦିନ ହେବ ସମ୍ଭବ ଆମ୍ଭ ଧରିବା ଜୀବନ। ମୋର କଥା ଗତି ମାନ ଭାଇରେ କହ୍ନାଇ, ଭିକ ମାଗି ନ ବଞ୍ଚିବା ନଗରକୁ ଯାଏ। ଶୁଣି ଜଗବନ୍ଧୁ ସାନମତ କଲେ, ବୋଲନ୍ତି ଦେଖିବା ଥରେ କିଛି କପାଳେ। କଣ୍ଡରେ ପକାଇ ସିଂହ ଅତଇ ପଇତା, ବେନି ଭାଇ ହସ୍ତେ ଧରି ଜଲେ ଭଙ୍ଗା ସତା। କେମନ୍ତେ ଘେନିବ ଚିତା କାହିଁ ଜଳ ନାହିଁ। ପ୍ରତିବେଶୀ ଘରେ ଗଲେ ପାଣି ଟୋପା ବାହେ, ଚୋର ବୋଲି କହି ସର୍ବେ ମାରି ନଗରଣ୍ଡେ। ଦୁଇ ଭାଇ ସେତୁ ବାଣ ଘେନି ବଳବନ୍ଦେ, ଶ୍ରୀହରି ବୋଲନ୍ତି ଭାଇ କଥାରେ କହିବା, ବଡ଼ ପଣ୍ଡା ଘରଟାକୁ ଚାର ଥରେ ଯିବା। ହାତ ଧରା ଧରି ହୋଇ ତହୁଁ ଦୁଇ ଭାଇ ବଡ଼ ପଣ୍ଡା ଘର ଥାଏ ପହଞ୍ଚିଲେ ଯାଇ। ବଡ଼ ପଣ୍ଡା ନଈ ଦେଖି ଶାଶୁଙ୍କୁ କହଇ, ବାମ ଦିଅଣରେ ସନ୍ତେ ଠିଆ ହୋଇ ରାଣ୍ଡି ବ୍ରାହ୍ମଣୀ ତାହାଙ୍କୁ ଦେଖି ନ ଚିହ୍ନିଲ। ବେଗେ ଯାଇ ଦଣ୍ଡଲାରୁ କଆତ କିଳିଲା, ଆଲୋ ବୋହୂ ଆଗେ ବାରି ଗୋଟେ ଆଣ। ଚୋର ଖଣ୍ଡ ଗଲେ ମୁହିଁ କରେ ଅନୁମାନ। ଶୁଣି ଦୁଇ ଭାଇ ତହୁଁ ଡରରେ ପଳନ୍ତି, ସାମବେଦ ଧ୍ୱନି ଉଚ୍ଚ ସ୍ୱରେ ଗାବନ୍ତି। ଶୁଣି ସୁଖ ତୋରଣ ପଲ୍ଲବୀ ଉଠିଲା, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲା। ଡାକିନ ସାରରେ ତାକୁ ଗୃହେ ବସାଇଲେ, ଫଳମୂଳକୁ ମିଶାଇ କ୍ଷଣକେ ରନ୍ଧିଲେ। ଅଫିଟା କରଇ ମଞ୍ଜା ଦୁଇ ଗୋଟି ଆଣି ଦୁଇ ଭାଇ ହସ୍ତେ ଦେଇ ସିଞ୍ଚିଲେ ପାଣି। ଅନ୍ନ ଆଣିବାକୁ ତହୁଁ ବ୍ରାହ୍ମଣୀ ଚଳିଲା, ଅନ୍ନ ଥାଉ ବାକୁ ହାଣ୍ଡି ନ ଦେଖିଲା। ଜାଣି ଜାଣି ଲକ୍ଷ୍ମୀ ଦହି ଦୁଇ ଅଣ ପାଶରେ ମିଳିଲା ବାକ ସାପଲେ ହରିଣ।
ରାଗେ ତମ ତୁମ ହୋଇ ଦୁଇ ଭାଇ ଗୋର ଧରି କଟୁ କହି ଘର କଲାକ ଆହାର। ବକ ଶଶୀ ଦୁଇ ଭାଇ ହୋଇଲେ ନିରାଶ। ଜୀବର ସାହି I Kabir ସାହି I ହେବି ପରବେଶ। ଖୋରାତ ବ୍ରାହ୍ମଣ ବୋଲି ଜାଣିଲେ କବୀର, କହି ଚାରି ପାଞ୍ଚ ମାନ ଦେଲେ ହୋଇ ଧୀର। ଅନ୍ତର୍ଗତ ଯାଇ ଦେବୀ କମଳିନୀ ପବନକୁ ଡାକି ଆଜ୍ଞା ଦେଲେ ଠାକୁରାଣୀ।